Hello friends, welcome to Shree's Kitchen. ଆଜି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇବା, ଚାଲନ୍ତୁ ଦେଖିବା। ପ୍ରଥମେ 2.5 କପ୍ ସୁଜିରେ 1/3 କପ୍ ଦହି ଓ 2 କପ୍ ପାଣି ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। ତାକୁ ମିକ୍ସ କରିସାରି 10 ମିନିଟ୍ ଛାଡ଼ିଦେବା। ତାପରେ ଆପଣଙ୍କ ପସନ୍ଦ ଅନୁଯାୟୀ ଭେଜିଟେବୁଲ୍ ଯେପରିକି ଗାଜର, ବିନ୍ସ, ଫୁଲକୋବି, ବନ୍ଧାକୋବି, ପିଆଜ, ମଟର ଛୁଇଁ, କ୍ୟାପ୍ସିକମ୍, ବିଟ୍କୁ ଛୋଟ ଛୋଟ କାଟି ସେଥିରେ ପକାଇ ନେବା। ମୋ ପାଖରେ କ୍ୟାପ୍ସିକମ୍, ବିଟ୍ ନଥିବାରୁ ମୁଁ ତାକୁ ପକାଇ ନାହିଁ। ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। 10 ମିନିଟ୍ ପରେ ସୁଜିଟି ଫୁଲି ଯାଇଥିବ। ସେଥିରେ ଆପଣ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଆମେ ଛୋଟ ଛୋଟ କାଟିକି ରଖିଥିବା ସବୁ ପ୍ରକାରର ଭେଜିଟେବୁଲକୁ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ଅଳ୍ପ ବେକିଂ ସୋଡ଼ା, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ଜିରା ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର ଘୋଳଟିକୁ ଏଇଭଳି ଭାବରେ ରଖିବେ। ତାପରେ ଗ୍ୟାସରେ ଅପମ ମେକରକୁ ଗରମ କରିନେବା। ସେଥିରେ ତେଲ କିମ୍ବା ଘିଅକୁ ପକାଇ ନେବା। ତାପରେ ସବୁଥିରେ ଗୋଟେ ଚାମଚ ଲେଖାଏଁ ଅପମକୁ ପକାଇ ତାକୁ ସିମ୍ ଆଞ୍ଚରେ ଘୋଡ଼ଣୀ ଦେଇ 5 ମିନିଟ୍ ଛାଡ଼ିଦେବା। ତାପରେ ଘୋଡ଼ଣୀ ଖୋଲି ତାକୁ ଆରପାରିକୁ ଓଲଟାଇ ଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ରେଡ଼ି ହେଇଗଲା ଅପମ। ୟାକୁ ଆପଣ ହେଲ୍ଦି ଡାଏଟ୍ରେ ସାମିଲ କରିପାରିବେ। ଏଇ ରେସିପିଟିକୁ ଆପଣମାନେ ଘରେ ନିଶ୍ଚୟ ବନେଇ ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା, ଆଉ ଆପଣ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ଏଇଟା ବନେଇବା ଯେତିକି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ।
ଆପଣଙ୍କୁ ଯଦି ଆମର ଶ୍ରୀସ୍ କିଚେନ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। Thank you.